ଝାଟି ମାଟି କୁଡ଼ିଆ ଘରେ ବିତୁଛି ତିନି ଜୀବନ। ନା ତାଙ୍କର ମା ଅଛି, ନା ତାଙ୍କର ଭାଇ ଅଛି। ଦୁଇ ଦୁଇଟି ବଢ଼ିଲା ଝିଅ। 2 ବର୍ଷ ହେବ କିଡ଼ନୀ ରୋଗରେ ପଡ଼ି ରହିଥିବା ବାପାକୁ ଦେଖି କଟିଯାଉଛି ଦିନ। ଖାଲି ଏତିକି ଆଶା, ହେ ସରକାର, ମୋ ବାପାକୁ ଟିକିଏ ବଞ୍ଚାନ୍ତୁ। ହେଲେ ଆଶା ଆଶାରେ ରହିଯାଉଛି। ପାଖରେ ଟଙ୍କା ନାହିଁ। ଏପଟେ ସ୍ତ୍ରୀ ମଧ୍ୟ ରୋଗରେ ପଡ଼ି 5 ବର୍ଷ ହେଲା ଆର ପାରିକୁ ଚାଲିଗଲେ। ତାପରେ ପରିବାର ଉପରେ ଦୁଃଖ ହିଁ ଦୁଃଖ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତ ଅଧୀନସ୍ଥ ଜଗଲପାଟ ଗ୍ରାମର ରଙ୍କମଣି ସାଣ୍ଡଙ୍କ ପରିବାରରେ। ରୋଗଗ୍ରସ୍ତ ବାପାକୁ ଚିକିତ୍ସା କରି କରି ସବୁ ଟଙ୍କା ସରିଗଲାଣି। ଏବେ ତାଙ୍କର ଦୁଇଟି ବଢ଼ିଲା ଝିଅକୁ ହାତକୁ ଦୁଇ ହାତ କରିବା ସମୟରେ ପର ଘରେ କାମ କରି ଦୁଇ ପଇସା ରୋଜଗାର କରି ନିଜ ବାପାକୁ ଯତ୍ନ କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏକ ଚାଳ ଛପର ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ରୋଗଗ୍ରସ୍ତ ରଙ୍କମଣିଙ୍କ ପରିବାର। ପକ୍କା ଘର ଖଣ୍ଡେ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲେ, ହେଲେ କାହାରିକୁ ଏମାନଙ୍କ ଦୁଃଖ ଦିଶୁନି। ଏପଟେ ଦୁଇ ଛୁଆଙ୍କ ଭବିଷ୍ୟତ ଚିନ୍ତା କ'ଣ ହେବ, ତାହା ଚିନ୍ତାରେ ଘାରି ଯାଉଛି। ଖାଲି ଏତିକି ଗୁହାରି, ସରକାର ମହାଶୟ ରଙ୍କମଣିଙ୍କୁ ସାହାଯ୍ୟ କରନ୍ତୁ। ଆଖପାଖରେ ରହୁଥିବା ପଡ଼ୋଶୀ ମଧ୍ୟ ତାଙ୍କର ଦୁଃଖକୁ ଦେଖି ରହିପାରୁନାହାନ୍ତି। କିଏ ଝିଅମାନଙ୍କୁ ସାହାଯ୍ୟ କରୁଛି ତ କିଏ ଖାଇବା ପିଇବାକୁ ହାତ ବଢ଼ାଉଛନ୍ତି। ଖାଲି ଏତିକି ଗୁହାରି, ତାଙ୍କ ବାପାଙ୍କୁ ସରକାର ସାହାଯ୍ୟ କରନ୍ତୁ। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ବରଗଡ଼ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ତାଙ୍କୁ ଏକ ପକ୍କା ଘର ଯୋଗାଇ ଦେବା ସହ ରୋଗରେ ପୀଡ଼ିତ ଥିବା ରଙ୍କମଣି ସାଣ୍ଡଙ୍କୁ ତୁରନ୍ତ ଚିକିତ୍ସାର ହାତ ବଢ଼ାନ୍ତୁ।
ମୋର୍ ନାଁ ସଂକୀର୍ତ୍ତନ ସାହୁ ଆଜ୍ଞା। ଆର୍ ଘରଟା ଜଗଲପାଟା, ଆଉ ଯେନ୍ ପେସେଣ୍ଟ ଅଛନ୍ ତାଙ୍କର ପଡ଼ୋଶୀରେ ମୋର ଘର ଅଛି। ଆଉ ଇ ପରିବାରଟା ଚଲବାଟା ବହୁତ କଷ୍ଟ ହଉଛେ ସାର୍। କାଁଥି ଲାଗି ବହୁତ ଗରିବ ପରିବାର, ରହିବାର୍ ଲାଗି ଚାଲ ଖଣ୍ଡେ ବି ନୁ ଆର୍ ଦୁସରା ଜାଗା ଏକା ନାଇଁନ। ତାର ସାଙ୍ଗେ ଯୁଡ଼େ ବଢ଼ଲା ଝିଅ ଅଛନ୍, ଯଦ୍ୱାରା କି ବାପର ଯେନ୍ ପରିସ୍ଥିତିଟା ପୁଅ କରବାର କଥା ଝିଅମାନେ କରୁଛନ୍ ଆଜ୍ଞା, ଯେନ୍ଟା କି କହିବି ନାଇଁ ହୁଏ, ମାନେ ମିଡ଼ିଆ ଭାଇମାନଙ୍କର ଆଗମୁଡ଼େ ସେନ୍ତା କାମ ମାନେ ଝିଅ ହେଇକିରି ଯୁଡ଼େ କରୁଛନ୍। କାଁଥି ଲାଗି ମଜବୁରୀରେ ସେଟା କରବାର୍ ଲାଗି ବାଧ୍ୟ ହେ। କିନ୍ତୁ ଗୋଟେ ଝିଅ ବାପା ନ ସବୁବେଳେ ଗାଇଡ୍ କରୁଛେ, ଆଉ ଗୋଟେ ଝିଅ ଦୁଃଖ ଭର୍ତ୍ତି କରିକିରି ଯେନ୍ 2 ଟଙ୍କା କମେଇକିରି ଆନୁଛେ, ସେଥିରେ ସେମାନେ ପ୍ରତିପୋଷଣ କରୁଛନ୍। ଏତ୍କି ଆମେ ସରକାର ବାହାଦୁରକେ ଅନୁରୋଧ କରୁଛୁଁ ଯେ ଇ ପରିବାର ପ୍ରତି କିଛି ଗୋଟେ ମାନେ ସରକାର ବାହାଦୁର ସାହାଯ୍ୟ କରିକିରି କିଛି ଗୋଟେ ସେ ଯଦି ରୋଗର ପ୍ରତିକାର କରିକିରି କିଛି ଗୋଟେ ସାହାଯ୍ୟ କରିକିରି ତାହାକୁ ଯଦି ଭଲ କରିଦେତେ ବେଲେ ଆମେ ମାନେ କୃତଜ୍ଞତା ଜ୍ଞାପନ କରୁଛୁ ସରକାର ବାହାଦୁରଙ୍କ ସାଥିରେ।
ଆପଣଙ୍କର ନାଁ କାଣା?
ଶାନ୍ତି ନା।
ଆପଣ ତାଙ୍କର ଘର ପାଖର ପଡ଼ୋଶୀ ଆନ୍ କା?
ହଁ।
ଝିଅ ଦୁଇଟାର କାଣା ଅସୁବିଧା କାଣା?
ଝିଅ ଦୁଇଟା ବେଲେ ତାର ବାପା ପଡ଼ିଛେ 3 ବରଷ ହେଲାନ। ସେ ତାର କିଛି ନେଇନ, ତାର ପୁଅ ନି, ତାର ଲୋକ ନି, ବାଗ ନି, କେହେ ନି। ବେଲେ ସେ ଦୁଇ ଟୁକେଲ ଯୁଡ଼େ ଅଛନ୍, ସେ ଦୁଇ ଟୁକେଲ ଭୂତି ଦୁଃଖ କରି ସେଟାକେ ସଙ୍କଲୁଛନ୍, ସାଟୁଛନ୍। କେହି ଡାକ୍ତରଖାନା ବି ନେଇ ନି ପାରବା। ବୁର୍ଲା ନେଇଥିଲେ ଆଜି ପଇସା କମି ହେଲା, ଡାକ୍ତର ନିଅ ବେଲା ଫିରେଇ ଆଣିଲେ, ଆରୁ ସେଦିନ ଘରେ ରହିଛନ୍। ଇଟା ତାକର ଘରେ।
ନାଁ କାଣା ଆପଣ?
ଦୀପାଞ୍ଜଳି ଷଣ୍ଢ।
ବାପାର ସମସ୍ୟାଟା କାଣା ଦେଖା ଦେଇଛି ଏବେ ଆପଣଙ୍କର?
କିଡନୀ ରୋଗରେ 3 ବରଷ ହେଲାନ ପଡ଼ିଛନ୍।
ଘରର ପରିବାର ପରିପୋଷଣ କରବାର୍ ଲାଗି କାଣା କେନ୍ତା କେନ୍ତା କରୁଛ ଏବେ?
ଭୂତି ଦୁଃଖ କରିଗଲେ ୟାକର ଚଲୁଛୁ। ମୋର୍ ସାନ ବହେନ ମୋର୍ ବାପାର ପାଖେ ରହିଲେ ୟାକର ଚଲୁଛେ, ମୁଇଁ କାମ କରିଗଲେ ୟାକର ଘର ପରିପୋଷଣ କରୁଛୁ। ସରକାରକେ ଅନୁରୋଧ କରୁଛେ, ମୋର୍ ବାପା କେନ୍ତା ଭଲ କରିଦିଅନ୍ ଆଉ ଆମର୍ ଲାଗି କିଛି ବ୍ୟବସ୍ଥା କର।
ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।